ଲସ୍କର-ଏ-ତୋଏବା ମୁଖ୍ୟ ହାଫିଜ ସୟିଦର ଆଡ୍ଡାସ୍ଥଳୀ ଠାବ। ପାକିସ୍ତାନର ଲାହୋରରେ ହାଫିଜ ସୟିଦର ଆଡ୍ଡାସ୍ଥଳୀ ଠାବ। ହାଇ ସିକ୍ୟୁରିଟିରେ ରହୁଛି ହାଫିଜ ସୟିଦ। ପହଲଗାଓଁ ଆତଙ୍କୀ ହମଲାର ମାଷ୍ଟରମାଇଣ୍ଡ ହାଫିଜ ଲାହୋରରେ ଏକ ଜନଗହଳିପୂର୍ଣ୍ଣ ଇଲାକାରେ ରହୁଛି। ହାଫିଜ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ। ପୁଣି ଥରେ କହି ରଖୁଛୁ, ପହଲଗାଓଁ ପ୍ରତିଶୋଧ ଯେତେବେଳେ ନେବାକୁ ଭାରତ ଚିନ୍ତା କରିଛି, ଭାରତ ପ୍ରସ୍ତୁତି ହେଉଛି, ହାଇ ସିକ୍ୟୁରିଟିରେ ସେତେବେଳେ ହାଫିଜ ସୟିଦ ରହୁଛି। ଏ କଥା ସାମ୍ନାକୁ ଆସୁଛି। ଲସ୍କର-ଏ-ତୋଏବାର ସେ ହେଉଛି ମୁଖ୍ୟ। ହାଫିଜ ସୟିଦର ଆଡ୍ଡାସ୍ଥଳୀ ଠାବ ହୋଇଛି। ପାକିସ୍ତାନର ଲାହୋରରେ ରହୁଛି ହାଫିଜ ସୟିଦ। ହାଇ ସିକ୍ୟୁରିଟିରେ ରହୁଛି ହାଫିଜ ସୟିଦ। ପହଲଗାଓଁ ଆତଙ୍କୀ ହମଲାର ମାଷ୍ଟରମାଇଣ୍ଡ ହାଫିଜ ଲାହୋରରେ ଏକ ଜନଗହଳିପୂର୍ଣ୍ଣ ଇଲାକାରେ ରହୁଛି। ହାଫିଜ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ। ପୁଣି କହି ରଖୁଛୁ, ପହଲଗାଓଁ ପ୍ରତିଶୋଧ ଯେତେବେଳେ ନେବାକୁ ଭାରତ ପ୍ରସ୍ତୁତି ହେଉଛି, ପ୍ରତ୍ୟେକ ଦିନ ଭାରତରେ ବଡ଼ ବଡ଼ ଅପଡେଟ୍ ହେଉଛି, ସୁରକ୍ଷା ସମ୍ପର୍କିତ ଅପଡେଟ୍ ଯେତେବେଳେ ସାମ୍ନାକୁ ଆସୁଛି, ଏତେବେଳେ ଲସ୍କର-ଏ-ତୋଏବା ମୁଖ୍ୟ ହାଫିଜ ସୟିଦର ଆଡ୍ଡାସ୍ଥଳୀ ଠାବ ହୋଇଛି। ପାକିସ୍ତାନର ଲାହୋରରେ ରହୁଛି ହାଫିଜ ସୟିଦ। ହାଫିଜ ସୟିଦ ହେଉଛି ଲସ୍କର-ଏ-ତୋଏବାର ମୁଖ୍ୟ। ଏ ଆତଙ୍କବାଦୀ ସଂଗଠନ ତାରି ଇସାରାରେ ହିଁ ଚାଲିଛି। ହାଫିଜ ସୟିଦ ଯାହା ସୂଚନା ମିଳିଛି ଯେ ହାଇ ସିକ୍ୟୁରିଟି ଭିତରେ ରହୁଛି। ଇଏ ସୁରକ୍ଷା କିଏ ଯୋଗାଇ ଦେଉଛି ନା ପାକିସ୍ତାନ ସେନା ବା ପାକିସ୍ତାନ ସରକାର ଯୋଗାଇ ଦେଉଛନ୍ତି। ଆତଙ୍କବାଦୀଙ୍କୁ ପାଳିବା, ଆତଙ୍କବାଦୀକୁ ଆଶ୍ରୟ ଦେବା, ଆତଙ୍କବାଦୀଙ୍କୁ ଟ୍ରେନିଂ ଦେବା, ବିଶ୍ୱସ୍ତରରେ ଯଦି କେଉଁଠି ଆତଙ୍କବାଦୀଙ୍କୁ ତିଆରି କରାଯାଉଥାଏ ସେ ହେଉଛି ପାକିସ୍ତାନ। ଏ କଥା ଆମେ କାଲି ଜାତିସଂଘରେ ଦେଖିଛନ୍ତି, ଯେତେବେଳେ ଯୋଜନା ପଟେଲ ଏନେଇ ଜାତିସଂଘରେ ପାକିସ୍ତାନକୁ ସିଧାସଳଖ କଡ଼ା ଭାଷାରେ ନିନ୍ଦା କରିଥିଲେ। ଆଜି ଏ ଖବର ଆସି ପହଞ୍ଚି ଯେ ଲସ୍କର-ଏ-ତୋଏବାର ମୁଖ୍ୟ ହାଫିଜ ସୟିଦ ଯେଭଳି ଭାବରେ ହାଇ ସିକ୍ୟୁରିଟି ଭିତରେ ରହୁଛି, ପାକିସ୍ତାନରେ ରହୁଛି, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଲାହୋରରେ ହାଫିଜ ସୟିଦକୁ କଡ଼ା ସିକ୍ୟୁରିଟି ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଇଏ କଡ଼ା ସିକ୍ୟୁରିଟି ବ୍ୟବସ୍ଥା ଭିତରେ କିଭଳି ଭାବରେ ଗୋଟେ ଆତଙ୍କବାଦୀ ସଂଗଠନର ମୁଖ୍ୟକୁ ପାକିସ୍ତାନରେ ରଖାଯାଇଛି, ଇଏ ଏହା ହିଁ ପ୍ରମାଣିତ କରୁଛି। ଯେତେବେଳେ ଯୋଜନା ପଟେଲ ଗତକାଲି ଜାତିସଂଘରେ କହିଥିଲେ ଯେ ପାକିସ୍ତାନ ଏଠି ଆତଙ୍କବାଦୀମାନଙ୍କୁ ଆଶ୍ରୟ କେବଳ ଦେଉନି, ପାଳୁଛି, ତାଙ୍କୁ ଆର୍ଥିକ ସହଯୋଗ କରୁଛି, ତାଙ୍କୁ ଟ୍ରେନିଂ ଦେଉଛି ଏବଂ କିଭଳି ଭାବରେ କେବଳ ଭାରତ ନୁହେଁ ସାରା ବିଶ୍ୱରେ ଏ ଟେରିଷ୍ଟ ଆକ୍ଟିଭିଟିସ୍କୁ ଜାରି ରଖାଯାଇପାରିବ, ଏନେଇ ଲଗାତାର ଭାବରେ ଏ ଉଦ୍ୟମ ଜାରି ରଖିଛି ପାକିସ୍ତାନ, ଯେଉଁଥିପାଇଁ ଯୋଜନା ପଟେଲ କାଲି ଜାତିସଂଘରେ କଡ଼ା ଭାଷାରେ ନିନ୍ଦା କରିଥିଲେ ପାକିସ୍ତାନକୁ। ଆଜି ଯେତେବେଳେ ଖବର ପହଞ୍ଚୁଛି, ଇଏ ଆହୁରି ସ୍ପଷ୍ଟ କରୁଛି ଯେ ଲସ୍କର-ଏ-ତୋଏବାର ମୁଖ୍ୟ ହାଫିଜ ସୟିଦ ତାର ଯେତେବେଳେ ଆଡ୍ଡାସ୍ଥଳ ଠାବ ହେଉଛି, ପାକିସ୍ତାନର ଲାହୋରରେ ସେ ରହୁଛି, ଜନଗହଳିପୂର୍ଣ୍ଣ ସ୍ଥାନରେ ରହୁଛି ଏବଂ ହାଇ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ରହୁଛି। ଏ ସିକ୍ୟୁରିଟି ବ୍ୟବସ୍ଥା ଆତଙ୍କବାଦୀଙ୍କୁ କିଏ ଯୋଗାଉଛି? ପାକିସ୍ତାନର ସେନା, ପାକିସ୍ତାନର ସରକାର ଇଏ ସିକ୍ୟୁରିଟି ବ୍ୟବସ୍ଥା ଯେଭଳି ଭାବରେ ହାଫିଜ ସୟିଦକୁ ଯୋଗାଇ ଦେଇଛନ୍ତି, ଇଏ କେଉଁଠି ନା କେଉଁଠି ପୁଣି ଥରେ ପାକିସ୍ତାନକୁ ପ୍ରମାଣିତ କରୁଛି। ବାରମ୍ବାର ବାରମ୍ବାର ଏହା ପ୍ରମାଣିତ ହେଉଛି ଯେ ପାକିସ୍ତାନ ଯେଭଳି ଭାବରେ ଇଏ ଆତଙ୍କବାଦୀଙ୍କୁ ପାଳୁଛି। ଏକଥା ଆମେ କହୁନୁ, ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନ ମଧ୍ୟ ପୂର୍ବରୁ ଏକଥା କହିଛନ୍ତି ଯେ ବିଗତ 30 ବର୍ଷ ହେଲାଣି ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳୁଛି, ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଛି, ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଛି। ଏଭଳି କିଛି କଥା କହିବା ପରେ ଇଏ କଥା ଭାରତ ପାଇଁ ଯଦିଓ ନୂଆ ନୁହେଁ, କିନ୍ତୁ ବିଶ୍ୱ ଦରବାରରେ ଏ କଥା ଗୋଟେ ଚହଳ ସୃଷ୍ଟି କରିଛି, ଗୋଟେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ସମସ୍ତେ। କାରଣ ଇଏ କଥା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ସ୍ପଷ୍ଟ କରୁଛନ୍ତି ଏବଂ ଯୋଜନା ପଟେଲ ଯେତେବେଳେ ଜାତିସଂଘରେ ଏ କଥାକୁ ନେଇ ଭାରତକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ଅବିନାଶ ମହାପାତ୍ର ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ଯେଉଁ କଥା ଆମେ ଦେଖିଲେ, ଆଇଏଫ୍ଏସ୍ ଅଧିକାରୀ ଯୋଜନା ପଟେଲ ଭାରତର ଯିଏ ଆଇଏଫ୍ଏସ୍ ଅଧିକାରୀ ରହିଛନ୍ତି ପାକିସ୍ତାନକୁ କଡ଼ା ଭାଷାରେ ନିନ୍ଦା କଲେ। ପାକିସ୍ତାନ ଯେଭଳି ଭାବରେ ଆତଙ୍କବାଦୀଙ୍କୁ ପାଳୁଛି, ଆତଙ୍କବାଦୀଙ୍କୁ ଆଶ୍ରୟସ୍ଥଳ ଦେଇଛି, ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଛି, ଆର୍ଥିକ ସହାୟତା କରୁଛି, ଇଏ ଗୋଟେ ବଡ଼ ଉଦାହରଣ ଯେ କି ଲସ୍କର-ଏ-ତୋଏବାର ମୁଖ୍ୟ ଲାହୋରରେ ରହୁଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନରେ ରହୁଛନ୍ତି, ତାଙ୍କୁ କଡ଼ା ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯାଇଛି। ଅବିନାଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଣ୍ଡିଆ ଟୁଡେର ରିପୋର୍ଟ ମୁତାବକ India's most wanted terrorist Hafiz Saeed top security at Lahore home। ଗୋଟେ ଭିଡିଓ ସାମ୍ନାକୁ ଆସୁଛି ଯୋଉଠି ହାଫିଜ ମହମ୍ମଦ ସଇଦ ବା ହାଫିଜ ସଇଦ ତାର ପାକିସ୍ତାନ ଇସଲାମିକ ଲିଡର ଯାହାକୁ କୁହାଯାଉଛି, ଗୋଟେ ପ୍ରଚାରକ ଭାବରେ ଜଣାଶୁଣା, ମିଲିଟାଣ୍ଟ କନଭିକ୍ଟେଡ ଟେରୋରିଜିମର ସିଏ ଗୋଟେ ଆଡଭାଇଜର ଭାବରେ କାମ କରୁଛି ଏବଂ ଯିଏ ଲସ୍କର-ଏ-ତୋଇବାର କୋ ଫାଉଣ୍ଡର, ବର୍ତ୍ତମାନ ଯାହାକୁ ଚିଫ ବୋଲି କୁହାଯାଉଛି ଲସ୍କର-ଏ-ତୋଇବାର, ଆଉ ଆଜି ଯିଏ ପହଲଗାଁରେ ଆକ୍ରମଣ କରିଛି ଦ ରେଜିଷ୍ଟାନ୍ସ ଫୋର୍ସ ବା ଟିଆରଏଫ, ଟିଆରଏଫ ର ସିଷ୍ଟର କନସର୍ନ ବା ପ୍ୟାରେଣ୍ଟ କମ୍ପାନୀ, ଆପଣ ତାକୁ କମ୍ପାନୀ ହିସାବରେ ଯଦି ଦେଖିବେ, ଅର୍ଗାନାଇଜେସନ ହିସାବରେ ଦେଖିବେ, ଲସ୍କର-ଏ-ତୋଇବା ବା ଏଲଇଟି ର କୋ ଫାଉଣ୍ଡର ହଉଛି ହାଫିଜ ମହମ୍ମଦ ସଇଦ। ଯୋଉ ହାଫିଜ ସଇଦ ବର୍ତ୍ତମାନ ଲାହୋରରେ ରହୁଛି, କଡା ସୁରକ୍ଷା ମଧ୍ୟରେ ରହୁଛି।
ଆଇଏସଆଇ ଏବଂ ପାକ୍ ଆର୍ମି ତାକୁ ସବୁ ପ୍ରକାର ସୁରକ୍ଷା ଦଉଛନ୍ତି। ଆପଣ ମନେ ଥିବ, 3-4 ଦିନ ତଳେ ହାଫିଜ ସୟିଦର ଗୋଟେ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଲାହୋରରୁ ରହି ସେ ପୁରାପୁରି ଭାବରେ ଟେରୋରିଷ୍ଟ ଅର୍ଗାନାଇଜେସନକୁ ଅପରେଟ କରୁଛି। ତେଣୁ କାହିଁକି ହାଫିଜ ସୟିଦକୁ ଆଜି ପର୍ଯ୍ୟନ୍ତ ଧରୁନାହିଁ ପାକିସ୍ତାନ, ଯିଏ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ? ଯୋଉ ହାଫିଜ ସୟିଦ ଲସ୍କର-ଏ-ତୋଏବାକୁ ଗଠନ କରିବା ପରେ ତାର ଆହୁରି ଅନେକ ସଂଗଠନକୁ ସେ ବର୍ତ୍ତମାନ ସମୟରେ ପ୍ରସ୍ତୁତ କଲାଣି, ତାକୁ ପାକିସ୍ତାନ ଆର୍ମି କାହିଁକି ଧରୁନି? ପାକିସ୍ତାନ ସରକାର ତ କାହିଁ ସେଲ୍ଟର ଦେଇଛନ୍ତି? ଲାହୋରରେ ସେ କାହିଁକି ରହିଛି ଏବଂ ହେଭି ସିକ୍ୟୁରିଟି ତାକୁ କିଏ ପ୍ରୋଭାଇଡ କରିଛି? ପାକିସ୍ତାନର ଆର୍ମି ଯଦି ସତରେ ଚାହୁଁଛି ଭାରତ ସହିତ ଗୋଟେ ଭଲ ସମ୍ପର୍କ ରକ୍ଷା କରିବା ପାଇଁ
ନିହାତି, କିନ୍ତୁ ଏସବୁ ଭିତରେ ପହଲଗାଓଁ ଆତଙ୍କୀ ହମଲାର ଯିଏ ମାଷ୍ଟର ମାଇଣ୍ଡ ହାଫିଜ ସୟିଦର ଆଡ୍ଡାସ୍ଥଳୀ ଠାବ ହୋଇଛି, ପାକିସ୍ତାନର ଲାହୋରରେ ରହିଛି ଏବଂ ଫୁଲ ହାଇସିକ୍ୟୁରିଟିରେ ରହିଛି ହାଫିଜ ସୟିଦ। ଧନ୍ୟବାଦ ଅବିନାଶ ଆପଣଙ୍କ ସୂଚନା ପାଇଁ। ଅବିନାଶ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା।